ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
My dear, dear, my beautiful, dashing, my favorite Aries, my little kid, my dear ମେଷ ରାଶି, ବହୁତ ବହୁତ ଶୁଭେଚ୍ଛା। My respected, my dear little kid ଆଉ ଥରେ ବି କହୁଛି, କାରଣ ଆପଣ ହେଉଛନ୍ତି ବେବି ରାଶି କୁହାଯାଏ। ଆମର କାଳପୁରୁଷ ଚକ୍ରରେ ମେଷ ରାଶି ଫାଷ୍ଟ ରାଶି। ସେଥିପାଇଁ କି ଆପଣଙ୍କ ଭିତରେ ଗୋଟେ ଇନୋସେନ୍ସ ଥାଏ, ଜିଦି ଥାଏ, ପିଲାଳିଆଙ୍କ ଭଳି ନେଚର ମଧ୍ୟ ଥାଏ। ଆଉ ନୂଆବର୍ଷ ହେଉଛି 2023। ଇଏ ନମ୍ବର ନ୍ୟୁମୋଲୋଜିରେ 7 ନମ୍ବର, ଆଉ 7 ନମ୍ବର ହେଉଛି କେତୁ ଭଗବାନଙ୍କର। ଆପଣଙ୍କର ରାଶିରେ ମଧ୍ୟ କେତୁ ଦେବ ଅଛନ୍ତି, ଅଶ୍ୱିନୀ ମେଷ। ସେଥିପାଇଁ କି ଏଇ ବର୍ଷ ଆପଣଙ୍କର ବର୍ଷ ହିଁ ହେବ। ଆପଣଙ୍କ ପାଇଁକି ବହୁତ ଆଡ଼ଭେଞ୍ଚର ରହିବ, ବହୁତ କିଛି ଲାଇଫ୍ର ଚେଞ୍ଜ ହେବ, ବହୁତ ସୁନ୍ଦର ଗୋଟେ ମେମୋରେବୁଲ୍ ଇୟର୍ ରହିବ ଏଇ ବର୍ଷ। ଆଉ ଏଇ ବର୍ଷ କେମିତି କଟିବ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କହିବି। ଯେଉଁମାନଙ୍କର ଅଶ୍ୱିନୀ ମେଷ ଅଛି, ଆପଣଙ୍କର 7 ନମ୍ବର ଲକି ନମ୍ବର ଆପଣଙ୍କ ପାଇଁକି, 1 ନମ୍ବର, 9 ନମ୍ବର ମଧ୍ୟ। ଆପଣ ନଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର, ଆପଣଙ୍କର ଲକି ନମ୍ବର ହେଉଛି 6 ନମ୍ବର। ଆପଣଙ୍କର 6, 5 ଏସବୁ ହେଉଛି ଲକି ନମ୍ବର। ସ୍ପେଶାଲି ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର କୃତିକା ମେଷ ଅଛି, ଆପଣଙ୍କର 1 ହେଉଛି ଲକି ନମ୍ବର। ଆପଣ 9 ନମ୍ବର ମଧ୍ୟ ଆପଣଙ୍କ ପାଇଁକି ବି ଲକି ନମ୍ବର। ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମେଷ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ରେଡ୍ କଲର୍, ହ୍ୱାଇଟ୍ କଲର୍ ମଧ୍ୟ ଶୁଭ ରଙ୍ଗ ଥାଏ। ଏ ରଙ୍ଗକୁ ଆପଣ, ୟେଲୋ କଲର୍ ବେଳେବେଳେ ଥାଏ, କିନ୍ତୁ ଆପଣ ସ୍ପେଶାଲି ରେଡ଼୍ର କୌଣସି ବି କଲର୍ ଆପଣଙ୍କୁ ପସନ୍ଦ ଥାଏ, ଆପଣ ଏଇ ରଙ୍ଗକୁ ଅଧିକ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଲକ୍ ସାଥୀ ଦେବ। ମେଷ ରାଶି, 2023 ଆପଣଙ୍କ ପାଇଁକି ଗୋଟେ ବହୁତ ବଡ଼ ଲକି ଇୟର୍ ହେବ, କାହିଁକି ନା ଆପଣ ଲକ୍ ଘରର ଅଧିପତି ବୃହସ୍ପତି ଆପଣଙ୍କ ରାଶିକୁ ଆସୁଛନ୍ତି। ଗୁରୁଚାନ୍ଦିରୀ ଯୋଗ ହେବ, ଗଜକେଶର ଯୋଗ, ରାଜଯୋଗ ମଧ୍ୟ କୁହାଯାଏ। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଏତେ ଏକ୍ସାଇଟ୍ ହୁଅନ୍ତୁନି, କାରଣ ଏଇଟା ଟିକେ ଅପେକ୍ଷା କରିବାକୁ ପଡ଼ିବ। କୁହାଯାଏ, "इंतज़ार का फल मीठा होता है।" ସେଥିପାଇଁ କି ଆପଣଙ୍କୁ ଇନ୍ତଜାର କରିବାକୁ ପଡ଼ିବ ଏପ୍ରିଲ ପର୍ଯ୍ୟନ୍ତ। ଏପ୍ରିଲ 22ରେ ଯେତେବେଳେ ଗୁରୁଦେବ ଆପଣଙ୍କ ଗୃହକୁ ଆସିବେ, ଆପଣଙ୍କ ଗୃହରେ ରାହୁ ବି ଅଛନ୍ତି, କାରଣ ରାହୁଦେବ ଗୁରୁ ରାହୁକୁ ଗୁରୁଚଣ୍ଡାଳ ଦୋଷ କୁହାଯାଏ। ଚନ୍ଦ୍ରମା ବି ଅଛନ୍ତି, ଗଜକେଶରୀ ଯୋଗ ମଧ୍ୟ ଅଛି। ଏଣୁ ଗୋଟିଏ ବହୁତ ଭଲ ମିଳିବ, ଗୋଟେ କିଛି ଅସୁବିଧା ଖରାପ ମିଳିବ, କିନ୍ତୁ ଏତେ ବି ଖରାପ ନୁହେଁ, କାରଣ ଆପଣଙ୍କର ଚନ୍ଦ୍ର ଯେହେତୁ ରାହୁଙ୍କ ସହିତ ଅଛନ୍ତି, କିଛି ଆମ୍ପ୍ଲିଫାଏ ହେବ ମାଇଣ୍ଡ। କେଉଁଟା ଛୋଟ ଜିନିଷ ବଡ଼ ଲାଗିବ, ବଡ଼ ଜିନିଷ ଛୋଟ ଲାଗିବ, କିନ୍ତୁ ଆପଣଙ୍କୁ ଗୁରୁଦେବ ସମ୍ଭାଳି ନେବେ। ଯେଉଁ ମିଷ୍ଟେକ୍ ହେଉଥିଲା, ସେଇଟା ସଜାଡ଼ି ହେଇଯିବ। ଆପଣଙ୍କର ଗୃହରେ ବର୍ଷ ସାରା ରହିବେ ବୃହସ୍ପତି ଯେମିତି ରହିବେ, ଆପଣଙ୍କର ପାଇଁକି ଭାଗ୍ୟ ସାଥୀ ଦେବ। କିନ୍ତୁ ତାଠାରୁ ହେଉଛି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ପାଇଁକି 2023 ହେଉଛି ଆପଣଙ୍କର ବଡ଼ ୱିଶ୍ ଫୁଲଫିଲ୍ ହେବ। ଆର କାରଣ କ'ଣ? ଆର କାରଣ ହେଉଛନ୍ତି ଶନିଦେବ ଆପଣଙ୍କର ଏକାଦଶ ଘରକୁ ଆସୁଛନ୍ତି। ଏକାଦଶ ଘର ହେଉଛି ପ୍ରଫିଟ୍ ଘର, ପବ୍ଲିକ୍ କଣ୍ଟାକ୍ଟ, ଇଏ ବହୁତ ଭଲ ରହିବ। ଏମ୍ଏନ୍ସିରେ ଯଦି ଯେଉଁମାନେ କାମ କରୁଛନ୍ତି, ଆଉ କିଛି ଚେଞ୍ଜ କରିବେ, ଆପଣଙ୍କୁ ପ୍ରତିଷ୍ଠା ମିଳିବ। ସମାଜରେ ଗୋଟେ ବଡ଼ ଗୋଟେ ଫିଗର ବି ଆପଣଙ୍କୁ ମିଳିବ। ଆପଣ କିଛି ବଡ଼ କାର୍ଯ୍ୟ ମଧ୍ୟ କରିବେ। ଏକ ଆଟଲିଷ୍ଟ ଗୋଟେ ବହୁତ ବଡ଼ ୱିଶ୍ ବି ଫୁଲଫିଲ୍ କରିବେ ଶନିଦେବ। ଆପଣଙ୍କର କ୍ୟାରିୟର ଘରେ ଥିଲେ, ବର୍ଷର ଜଷ୍ଟ ଆରମ୍ଭରେ ଜାନୁଆରୀ ଟ୍ରାନଜିଟ୍ କରୁଛନ୍ତି ଶନିଦେବ। ସେଥିପାଇଁ କି ଆପଣଙ୍କ ଗୃହକୁ ଆପଣଙ୍କର ବହୁତ ଫେଭରେବୁଲ୍ ଇୟର୍ ହେବ। ଆପଣଙ୍କର ଶନିଦେବ ଆପଣଙ୍କୁ କିଛି ରେସପେକ୍ଟ ଦେବେ, ଏକ ୱିଶ୍ ଫୁଲଫିଲ୍ କରିବେ, ଏକ କ୍ଲୋଜ୍ ଫ୍ରେଣ୍ଡ ବି ଆସିବେ। ରିଲେସନ୍ ତ ବହୁତ ବଢ଼ିଆ ରହିବ, କାରଣ ଗୁରୁଙ୍କର ଦୃଷ୍ଟି ରହୁଛି ସେଭେନ୍ଥ ହାଉସ୍କୁ। ଆପଣଙ୍କର ପାର୍ଟନରଙ୍କ ସହିତ ଭଲ ରହିବ। ଲଭ୍ ଘରକୁ ଦେଉଛନ୍ତି, ଲଭ୍ ଲାଇଫ୍ ସଜାଡ଼ି ଦେବେ, ରିଲେସନ୍ ବହୁତ ଭଲ ରହିବ। ତାପରେ ଏକ ବହୁତ କ୍ଲୋଜ୍ ଫ୍ରେଣ୍ଡ, ପୁରୁଣା ଫ୍ରେଣ୍ଡ ଆପଣଙ୍କୁ ବି ହେଲ୍ପ କରିବେ। ପର୍ସନାଲ ରିଲେସନ୍, ଲାଇଫ୍ ଷ୍ଟାଇଲ୍ ଏସବୁ ବହୁତ ବଡ଼ ଚେଞ୍ଜ ହେବ। ବହୁତ ଅପରଚ୍ୟୁନିଟି ଆପଣଙ୍କର ଲାଇଫ୍ରେ ଆସିବ। ସ୍ପେଶାଲି 2023 ଆପଣଙ୍କ ପାଇଁକି ବହୁତ ମେମୋରେବଲ୍ ଡେ ହେବ। ମନି, କ୍ୟାରିୟରର ବହୁତ ଉନ୍ନତି ହେବ ମଧ୍ୟ, କିନ୍ତୁ ଟିକେ ଲେଟ୍ ହେବ। ଆପଣଙ୍କର କିଛି ପ୍ରାଇସ୍ ଅଛି ଦେବା ପାଇଁ, କାରଣ ଆପଣ କୌଣସି ବଡ଼ ଜିନିଷ ପାଇଲେ ବଡ଼ ପ୍ରାଇସ୍ ଦେବାକୁ ପଡ଼େ ଯେ ଯେଉଁଟାକି ଆପଣ 22ରେ ଦେଇଛନ୍ତି, ଯେଉଁ ଲସ୍ ହେଇଛି ତାର ଭରପାଇ ମିଳିବ।
23ରେ, ପୁରା ଏପ୍ରିଲ ପରେ ବା ସେକେଣ୍ଡ ହାଫ୍ ପରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ କିଛି ତ ଷ୍ଟାର୍ଟିଂରେ ଫେସ୍ କରିବେ, କାରଣ ଯେତେ ବଡ଼ କିଛି ମିଳେ ସେତେ ବଡ଼, କହିଲି ନା, ପ୍ରାଇସ୍ ଦେବାକୁ ପଡ଼େ। ଆପଣ ପ୍ରାଇସ୍ ଦିଅନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଫୋକସ୍ ହେଇଯାଆନ୍ତୁ। ଆପଣ ବହୁତ ବେଳେବେଳେ ଫୋକସ୍ ଥାଆନ୍ତି ନିଜ କାମରେ, ତେଣୁ ଯେତେ ଫୋକସ୍ କରିବେ ସବୁର ପରିଶ୍ରମର ଫଳ ମିଳିବ 2023ରେ। ଗୁରୁ ରାହୁ ଯେଉଁ ରହୁଛନ୍ତି, ଇଏ ହେଉଛି ଗୋଟେ ଗୁରୁ ଚଣ୍ଡାଳ ଦୋଷ ହେଉଛି। ଆପଣ କୌଣସି କଥା ଡିସିସନ୍ ନେବା ପୂର୍ବରୁ ଆପଣ ଟିକେ ପଚାରିବେ, ଏକ୍ସପିରିଏନ୍ସ ଯିବେ, ଭାବି ଚିନ୍ତିକି ନେବେ। ଫଟକିନା ନେଇଯାଆନ୍ତି, ଏକ୍ସାଇଟେଡ଼ ଯାହା ହଉ ରିସ୍କ ନେଇଯାଆନ୍ତି, ଡେଇଁ ପଡ଼ନ୍ତି। ଟିକେ ସେଇଟାକୁ ଯଦି ସମ୍ଭାଳି ନେବେ, ଯଦି କରିଦେବେ, ତାପରେ ବହୁତ ଭଲ ହେବ। ଆପଣଙ୍କର ଚନ୍ଦ୍ରମା ଅଛନ୍ତି, ମା ହେଲ୍ପ କରିବେ ଆପଣଙ୍କୁ, ବୃହସ୍ପତି ଆପଣଙ୍କର ଭାଗ୍ୟ ବି ସାଥି ଦେଉଛି। ଏଣୁ ଭାଗ୍ୟକୁ ବିଗଡ଼ାନ୍ତୁନି, ଜିଦ୍ଦି କରନ୍ତୁ ନାହିଁ। ଆପଣ ଛୋଟିଆ ଛୋଟିଆ ଟିକେ ଜିନିଷର କେୟାର ନିଅନ୍ତୁ, ବହୁତ ଭଲ ରହିବ। ଆପଣ ଭାଗ୍ୟର ମଧ୍ୟ କିଛି ଏଇ ବର୍ଷ ଚେଞ୍ଜ ହେବ, କିନ୍ତୁ ନିଜକୁ ଆପଣ ଏଇ ସମୟରେ ବହୁତ ହିଲ୍ କରନ୍ତୁ। ଯେମିତି ଯେଉଁ ମିଷ୍ଟେକ୍ କରିଛନ୍ତି ଆଉ ରିସ୍କ ନିଅନ୍ତୁନି, ପୁରା ଭାବି ଚିନ୍ତିକି କରନ୍ତୁ, ଏତେ ଡରନ୍ତୁ ନାହିଁ। କାରଣ ଗୁରୁ ବହୁତ, ଆପଣଙ୍କୁ କହିଲି ନା, ଗୁରୁ ଆପଣଙ୍କୁ ବହୁତ କିଛି ଦେବେ। ଗୁରୁ ଜ୍ଞାନ ଦିଅନ୍ତି, ସଦ୍ବୁଦ୍ଧି ଦିଅନ୍ତି, ସୋସିଆଲ ପ୍ରେଷ୍ଟିଜ ଦିଅନ୍ତି, ମନି ଦିଅନ୍ତି, ଆପଣଙ୍କୁ ସନ୍ତାନ ଦିଅନ୍ତି, ଲଭ୍ ଲାଇଫ୍ ଦିଅନ୍ତି, ବହୁତ ଜିନିଷ ଦେଇକି ଯିବେ ଆପଣଙ୍କୁ। ଆପଣ ଯେଉଁ ଜିନିଷ ମିଳିବ ତାକୁ ସମ୍ଭାଳିକି ରଖିବାର ଡିଜର୍ଭ ପର୍ସନ୍ ହୁଅନ୍ତୁ ନା, ଆପଣଙ୍କୁ ବହୁତ କିଛି ଦେବେ। ଆପଣଙ୍କର ଯେଉଁ ଗୁରୁ ରାହୁ ଗୁରୁଚଣ୍ଡାଳ ଦୋଷ ହେଉଛି, ସେଥିପାଇଁ କି ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିଦେଉଛି। ଗୁରୁଙ୍କର ହେଉଛି ୟେଲୋ କଲର୍, କେଶର, ଚନ୍ଦନ ହେଉଛି ରାହୁଙ୍କର ପ୍ରିୟ। ଏଣୁ କେଶର ତିଲକ ବା ଚନ୍ଦନ କେଶରକୁ ଆପଣ ପୁରା ବହୁତ ଭଲ ଭାବରେ ଘୋରି ଦିଅନ୍ତୁ, ଗୋଟେ ରଖନ୍ତୁ ବଡ଼ ଡବାରେ, ଆକୁ ଭଗବାନଙ୍କ ବିଷ୍ଣୁ ଭଗବାନଙ୍କ ଶ୍ରୀରାମଙ୍କ ପାଖରେ ପୂଜା କରିଦିଅନ୍ତୁ। ଏହାକୁ ରେଗୁଲାର ଲଗାନ୍ତୁ, ଗୁରୁ ଚଣ୍ଡାଳ ଦୋଷ ବହୁତ କମିଯିବ। ଆଉ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ, ଇଏ ବି ବହୁତ ବଢ଼ିଆ ରହିବ। ଅତି ପୁରୁଣା ବନ୍ଧୁ ଆସିବେ ଆପଣଙ୍କର। କ୍ୟାରିୟର ଦିଗରେ ତ ବହୁତ ଭଲ ହେବ, କିନ୍ତୁ ଷ୍ଟଡି ଦିଗରେ ଆପଣଙ୍କୁ ଷ୍ଟାର୍ଟିଂରେ ସ୍ପେଶାଲି ମାର୍ଚ୍ଚ ପର୍ଯ୍ୟନ୍ତ ମେନ୍ ଏକ୍ଜାମ୍ ଥାଏ, ସେଇ ସମୟରେ ଆପଣଙ୍କର ବୃହସ୍ପତି ଯେହେତୁ ଭଲରେ ନାହାନ୍ତି ଆପଣ, କିନ୍ତୁ ରବି ଭଲରେ ଅଛନ୍ତି, ବିଦ୍ୟାଘର ଅଧିପତି ଆପଣଙ୍କର ଘରକୁ ଦୃଷ୍ଟି ଦେଇଛନ୍ତି। ଯଦି ବହୁତ ହାର୍ଡ଼ୱାର୍କ କରିବେ, ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ, ଏକ୍ଜାମ୍ କ୍ରାକ୍ କରିବେ। ନଚେତ ଯେତେବେଳେ ଭଲ ମିଳିବାକୁ ଅଛି ସେତେବେଳେ ଆପଣ ରେଡ଼ି ନଥିବେ। ଆପଣଙ୍କୁ ଭଲ ସାର୍ଟିଫିକେଟ୍ ବା ମାର୍କ ଥିଲେ ଭଲ ଜାଗାରେ ଆଡ଼ମିସନ୍ କରିବେ, କିନ୍ତୁ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଷ୍ଟାର୍ଟିଂରେ ଆପଣ ବହୁତ ଭଲ ଭାବରେ ହାର୍ଡ଼ୱାର୍କ କରନ୍ତୁ। ଆଉ ଆପଣଙ୍କର ବିଦ୍ୟାଘରର ଅଧିପତି ହେଉଛନ୍ତି ରବି ନାରାୟଣ। ରବି ନାରାୟଣ ଆସିଲା ପୂର୍ବରୁ ଉଠିବାକୁ ପଡ଼ିବ, ତାମାନେ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ସମୟରେ ଆପଣ ଉଠିଯାଆନ୍ତୁ। ଯଦି ଉଠିବେ, ବହୁତ କିଛି ଲାଇଫରେ ଆପଣ ଆଚିଭ୍ କରିବେ ଆଉ କ୍ୟାରିୟର ଭଲ ରହିବ। ଏଣୁ ଆପଣଙ୍କୁ ଏଇ ବର୍ଷ ଭାଗ୍ୟର ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଭଲ ଜାଗାରେ ଷ୍ଟଡି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜଲ୍ଦି ଉଠିବା ପାଇଁକି ଟ୍ରାଏ କରନ୍ତୁ। ମାନେ ସ୍ପିରିଚୁଆଲିଟିକୁ ପସନ୍ଦ କରନ୍ତି, ଆପଣ ତୀର୍ଥ ଭ୍ରମଣ କରିବେ। ଟିକେ ପାଦ ଗୋଡ଼ର ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଏଇଟା ଚେଞ୍ଜ ହେଇଯିବ। ଆପଣ ବହୁତ ଉଚ୍ଚ ଗୁରୁ ମିଳିବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ ଭଲ ଫ୍ରେଣ୍ଡ ଆସିବେ। ଆପଣ ଯାତ୍ରା କରିବେ, କିଛି ସ୍ପିରିଚୁଆଲିଟି କାର୍ଯ୍ୟ ମଧ୍ୟ ହେବ, ଶୁଭ କାର୍ଯ୍ୟ ମଧ୍ୟ ଘରେ ହେବ। ଆପଣଙ୍କର କୌଣସି ଏକ ଧର୍ମକୁ ମଧ୍ୟ ଆପଣ ନେଇପାରନ୍ତି, ନାମ ନେଇପାରନ୍ତି। ଏସବୁ ବହୁତ ଭଲ ରହିବ। ଏଇ ବର୍ଷର ଭାଗ୍ୟର ବହୁତ ପରିବର୍ତ୍ତନ ହେବ। କିଛି ଯଦି ହଜି ଯାଇଥିଲା ଆପଣଙ୍କର, କିଛି ମିଳିଯିବ, କିଛି ମିରାକଲ୍ ତ ଘଟିବ ଆପଣଙ୍କ ଲାଇଫରେ। ଲସ୍ ହେଇଥିଲା, ସେ ମଧ୍ୟ ଜିନିଷ ଫେରି ଆସିବ। ଯେଉଁମାନେ ସବୁ ମେଡ଼ିକାଲ ଦିଗରେ ଚାହୁଁଛନ୍ତି, ବହୁତ ପରିଶ୍ରମ କରନ୍ତୁ, ଆପଣଙ୍କୁ ମିଳିବ। କିନ୍ତୁ ଯେଉଁମାନେ ଇଞ୍ଜିନିୟରିଂ ଦିଗରେ ଚାହୁଁଛନ୍ତି, ଇଞ୍ଜିନିୟରିଂ ଦିଗ ମଧ୍ୟ ଆପଣଙ୍କର ବି ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ ବର୍ଷର ଷ୍ଟାର୍ଟିଂ ପୁରା ଏପ୍ରିଲ ପର୍ଯ୍ୟନ୍ତ ଏତେ ହାର୍ଡ଼ ୱାର୍କ କରିବେ ଯେ ଆପଣଙ୍କୁ ଶନି ଭଗବାନ କହିଛି, ଏକାଦଶରେ ଅଛନ୍ତି, ସେ ଦେବା ପାଇଁକି ରେଡ଼ି ଅଛନ୍ତି, ଆପଣ ନେବା ପାଇଁକି ରେଡ଼ି ରୁହନ୍ତୁ। ଏଣୁ ଯଦି ଏପ୍ରିଲ ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିବେ, ରେଷ୍ଟ ମନ୍ଥ ଆପଣଙ୍କୁ ବହୁତ ଆଚିଭମେଣ୍ଟ ଦେବ। ଯେ କୁହାଯାଏ ନା, ଧାନ ଯେତେବେଳେ ଲଗାଯାଏ, ଯଦି ଭଲ ଭାବରେ ଆପଣ କ୍ଷେତକୁ ଜଗିଥାନ୍ତି ଆଉ ବହୁତ ଭଲ ହୁଏ। ସେଇ ସମୟରେ ଯେତେବେଳେ ଲଗେଇବା ସମୟ, ସେଇ ସମୟ ଯଦି ଆପଣ ଲେଜି ହେଲେ, ବାସ୍ ସେମିତି ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଏଇଥିପାଇଁକି କହୁଛି ବାରମ୍ବାର, ଆପଣ ଏପ୍ରିଲ ପର୍ଯ୍ୟନ୍ତ ସମ୍ଭାଳି ନିଅନ୍ତୁ। ରେଷ୍ଟ କେତେ ମନ୍ଥ ହେଲାଣି, ସିଏ ଆପଣଙ୍କୁ ସମ୍ଭାଳି ନେବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ଆବ୍ରୋଡ଼ ଯିବାର ପସିବିଲିଟି ଅଛି, ଆବ୍ରୋଡ଼ ଯାଇପାରନ୍ତି, ଭଲ ମେଣ୍ଟୋ ମିଳିବ। ଯେଉଁମାନେ PhD ବା କରୁଛନ୍ତି, ଆପଣଙ୍କର PhD complete ହେବ। ଆପଣଙ୍କୁ କୌଣସି ଭଲ ଗୁରୁ ମଧ୍ୟ ମିଳିବେ ଆଉ ବାହାରକୁ ମଧ୍ୟ ଯିବେ। ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି, ଏଇ ବର୍ଷ ପ୍ରମୋସନ୍ ବି ହେବ। କିଛି ଦୁଇ ଜଣ ଆପଣଙ୍କୁ ଏଇ ବର୍ଷ କିଛି ଗୁରୁ ମିଳିବେ, ଅପୋଜିଟିର ଧର୍ମର ବ୍ୟକ୍ତି ମିଳିବେ। ବିଜନେସ୍ ପାର୍ଟନରସିପ୍ ଏକ କଟିଯିବ, ଆଉ ଏକ ମିଳିବ। ଆଉ ଏକ ନୂଆ ଉଚ୍ଚ କାଷ୍ଟର ଗୋଟେ ପାର୍ଟନର କିଏ ମିଳିବ। ଏ ବର୍ଷ ବହୁତ ସଫଳତା ମିଳିବ। ଏଇ ବର୍ଷ ଏପ୍ରିଲ ପରେ ନୂଆ କାମ ମଧ୍ୟ ଆରମ୍ଭ କରନ୍ତୁ। ଯେଉଁମାନଙ୍କର ଲଭ୍ ଲାଇଫ୍ ଆଉ ମ୍ୟାରେଜ୍ ଲାଇଫ୍ ଏଇ ବର୍ଷ କ'ଣ ହେବ? ଯେଉଁମାନଙ୍କର ଲଭ୍ ଲାଇଫ୍ ଥିଲା, ମ୍ୟାରେଜ୍ ଲାଇଫ୍ ପାଇଁକି ସୁଯୋଗ ମିଳିବ, ଅପର ଲେବୁଲକୁ ଆପଣ ଯିବେ। ପର୍ସନାଲ ରିଲେସନରେ ଥିଲେ, ଆପଣ ଜଷ୍ଟ ଫ୍ରେଣ୍ଡ ଥିଲେ ଲଭ୍କୁ ଆସିପାରନ୍ତି କିମ୍ବା ଲଭ୍ ମେଟ୍ ଥିଲେ ଏ ମଧ୍ୟ ମ୍ୟାରେଜ୍ ପାର୍ଟନରକୁ ଟ୍ରାନ୍ସଫର୍ ହେଇପାରିବ। ଅବଶ୍ୟ କିଛି ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ କମ୍ ଏଜ୍ରେ ଅଛନ୍ତି, ଯେଉଁମାନେ ଏଇଥିରେ ଇଣ୍ଟରେଷ୍ଟ ନାହିଁ, ବାସ୍ ଆପଣଙ୍କୁ ଆଉ କିଛି ମିଳିବ, ବହୁତ ଭଲ ଫ୍ରେଣ୍ଡ ମିଳିବ। କିନ୍ତୁ ଯେଉଁମାନେ ଏଇ ଦିଗରେ ଖୋଜୁଛନ୍ତି, ଆପଣଙ୍କୁ ବହୁତ ଭଲ ଫ୍ରେଣ୍ଡ ମିଳିବ, ଲଭ୍ ମେଟ୍ ମିଳିଯିବେ। ଯେଉଁମାନଙ୍କର ନାହାନ୍ତି, ସିଙ୍ଗିଲ୍ ଅଛନ୍ତି, କିନ୍ତୁ ମାର୍ଚ୍ଚ 15ରୁ ଏପ୍ରିଲ 15 ଭିତରେ ଏକ ନୂଆ ଫ୍ରେଣ୍ଡ ଆସିବାର ଦସ୍ତକ ଦେଇପାରନ୍ତି, ପାଇପାରନ୍ତି ଆପଣ। ସେଥିପାଇଁ କି ଡୋର୍କୁ ଓପନ୍ କରନ୍ତୁ ଯେଉଁମାନେ ଚାହୁଁଛନ୍ତି। କିନ୍ତୁ ବଟ୍ ଯେଉଁମାନେ ଏସବୁ ଦିଗରେ ଇଣ୍ଟରେଷ୍ଟ ନାହିଁ, ଆପଣଙ୍କୁ କିଛି ବହୁତ ଭଲ ଫ୍ରେଣ୍ଡ ମିଳିବେ। ଏପ୍ରିଲ 22 ପରେ ଗୋଟେ କୌଣସି ରିଲେସନ୍ ଆପଣଙ୍କର ଲାଇଫରେ ଆସିପାରେ। ମନେ ରଖନ୍ତୁ, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ରିଲେସନ୍ କଟି ଯାଇପାରେ କିମ୍ବା ଡିଷ୍ଟର୍ବ ହେଇପାରେ, କଳି ଝଗଡ଼ା ହେଇପାରେ, କିଛି ଡିସ୍ପ୍ୟୁଟରେ ପଡ଼ିବେ ରିଲେସନ୍କୁ ନେଇକି। ଆପଣଙ୍କର ରିଲେସନ୍ ଭଲ ହେବା ପାଇଁକି ପାର୍ଟନରଙ୍କ ଉପରେ ଡୋମିନେଟ୍ ଅଧିକ କରନ୍ତୁନି, ରେସପେକ୍ଟ ଦିଅନ୍ତୁ। ରିଲେସନ୍ ଭଲ ହେବା ପାଇଁକି କେବେ କେବେ ରେଡ଼୍ ରୋଜ୍ ମଧ୍ୟ ଆପଣଙ୍କର ପାର୍ଟନରକୁ ବି ଦିଅନ୍ତୁ। କିନ୍ତୁ ଏଇ ବର୍ଷ ଆପଣଙ୍କର ପାର୍ଟନର, ଲଭ୍ ମେଟ୍ ହଉ, ଲାଇଫ୍ ପାର୍ଟନର ହଉ, ବିଜନେସ୍ ବି ପାର୍ଟନର ହଉ, ଯେଉଁ ବି ପାର୍ଟନର ଯାହା ସହିତ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ଏଇ ବର୍ଷ ଆସିବେ। ଯଦି ଭୁଲ ବୁଝାମଣା ଅଛି, ଠିକ୍ ସଜାଡ଼ି ହେଇଯିବ କି ନୂଆ ଫ୍ରେଣ୍ଡ ଆପଣଙ୍କ ଏ ଲାଇଫ୍ରେ ଆସିବେ। ସ୍ପେଶାଲି ଏଇ ବର୍ଷରେ ତ ବହୁତ ଭଲ ଭାବରେ ଏ ଲଭ୍ ଆଉ ମ୍ୟାରେଜ୍ ଏଇ ଦୁଇଟା ଜିନିଷକୁ ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଫାଇନାନ୍ସ ଘରର ଅଧିପତି ଶୁକ୍ରାଚାର୍ଯ୍ୟ, ଯିଏକି ଆପଣଙ୍କର ବର୍ଷ ଆରମ୍ଭରେ ବହୁତ ତ ଭଲରେ ଅଛନ୍ତି, ଆସିବେ, ଏକ୍ଜଲ୍ଟେଡ଼ ହେବେ। ଫାଇନାନ୍ସ ଘରରେ ମଧ୍ୟ ଆପଣଙ୍କର ବର୍ଷ ଆରମ୍ଭରୁ ମାର୍ସ ଅଛନ୍ତି। ଘରେ ରହି କଥା କହି ଆପଣ ଇନକମ୍ କରିବେ। ଅବଶ୍ୟ କିଛି ଖର୍ଚ୍ଚ ଅଧିକା ହେବ, ହେଲେ ବି ଏତେ ପିକଅପ୍ ନେବେ, ୱାଣ୍ଡରଫୁଲ୍, ଟ୍ରିମେଣ୍ଡିୟସ୍, ବହୁତ ବଢ଼ିଆ ଆପଣଙ୍କର ଏଇ ବର୍ଷ ରହୁଛି। ସ୍ୱପ୍ନ ସାକାର ହେବ। କିଛି ଇନଭେଷ୍ଟମେଣ୍ଟ କରିବେ। ବର୍ଷ ଆରମ୍ଭରେ 2-3 ମାସକୁ ଛାଡ଼ି ଦିଅନ୍ତୁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁନି। ଧୀରେ ଧୀରେ ଗ୍ରୋଥ୍ ହେବ। ଦୁଇ ତିନିଟା ଦିଗରୁ ଇନକମ୍ କରିବେ, ଇନକମ୍ର ସୋର୍ସ ବହୁତ ମିଳିଯିବ। ଯେଉଁଗୁଡ଼ାକ ସବୁ ଲସ୍ ହେଇଥିଲା ପ୍ରିଭିୟସ୍ ଇୟର୍, ଇଏ ସବୁ ଭରପାଇ ବି ହେବ। ଯେଉଁମାନେ ଜବ୍ ଆଉ ବିଜନେସ୍ ରେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅପରଚୁନିଟି ମିଳିବ, କିଛି ପଇସା ବି ମିଳିଯିବ ଆପଣଙ୍କୁ, ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ମନିର ଗ୍ରୋଥ୍ ମଧ୍ୟ ହେବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ସ୍କଲାରସିପ୍ ପାଇଁ ଚାହୁଁଛନ୍ତି, ସ୍କଲାରସିପ୍ ମଧ୍ୟ ମିଳିବ। ତା ସହିତ କିଛି ନୂଆ ଇନକମ୍ କରିବାକୁ ଚାହୁଁଛନ୍ତି, ସେ ସବୁର ବି ଅପରଚୁନିଟି ଆପଣଙ୍କୁ ମିଳିଯିବ। ସାଲାରୀ ଇନକ୍ରିଜ୍ ହେବ, ବିଜନେସ୍ ଏକ୍ସପାନ୍ସନ୍ ହେବ ମଧ୍ୟ। ଫାଇନାନ୍ସ ଦିଗ ବହୁତ ଭଲ ରହୁଛି। ବହୁତ ଭଲ ଭାବରେ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରି ବି ପାରିବେ, କିନ୍ତୁ ଟିକେ ମିଡ଼ିୟମ୍ ଇୟର୍ରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କ୍ୟାରିୟର ପାଇଁକି, ଫାଇନାନ୍ସ ପାଇଁକି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆପଣ ପାଠ କରନ୍ତୁ ବା ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ ଆପଣ, ନହେଲେ ଶୁଣନ୍ତୁ ବି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର, ଆପଣଙ୍କ ପାଇଁକି ଫାଇନାନ୍ସ ଦିଗ ମଜବୁତ ହେବ।
ବି ଦେଖିବାକୁ ଅଛି ନା, ହେଲ୍ଥ ଜାଣିବାକୁ ବି ଅଛି। ହେଲ୍ଥ ବି ଭଲ ରହିବା ଭଲ, କାରଣ ହେଲ୍ଥ ଭଲ ତ ସବୁ ଭଲ, ନହେଲେ ହେଲ୍ଥ ଭଲ ନାହିଁ ତ ଯେତେ ବି ଯାହା ବି ଥାଉ କିଛି ବି ଭଲ ଲାଗିବ ନାହିଁ। ଆପଣ ବହୁତ ଆକ୍ଟିଭ ଥାଆନ୍ତି, ହାଇପର ବି ଥାଆନ୍ତି, ସବୁବେଳେ କାମ କରିବା, ଏପଟ ସେପଟ ହେବା ବହୁତ ପସନ୍ଦ ଲାଗେ ଆପଣଙ୍କୁ। ଜିମ୍ ଯିବା ପସନ୍ଦ ଥାଏ, ୱାକ୍ କରିବା ପସନ୍ଦ ଥାଏ, ବହୁତ ଆକ୍ଟିଭ ଥାଆନ୍ତି, ଖୁସିବାସି ଆଉ ଗୋଟେ ଏକଦମ ଖୁସିର ଗୋଟେ ମଣିଷ ଆପଣ ଥାଆନ୍ତି। କିନ୍ତୁ ହେଲ୍ଥ ଇସ୍ୟୁ ବେଳେବେଳେ ଆପଣଙ୍କର ହୁଏ, ମୁଣ୍ଡ ବିନ୍ଧା ବି ହୁଏ, ବେଳେବେଳେ ମୁଣ୍ଡ ବାଡ଼େଇ ବି ହେଇଯାଏ। ଆପଣଙ୍କର କନଷ୍ଟିପେସନ୍ ହେବାର ପସିବିଲିଟି ଅଛି, ଲୁଜ୍ ମୋସନ୍ ହେବାର ପସିବିଲିଟି ଅଛି। ଖାଦ୍ୟକୁ ଠିକ୍ ଭାବରେ ଖାଇବେ, ଫାଇବର ଫୁଡ଼୍ ମଧ୍ୟ ଖାଆନ୍ତୁ। ପାଦ ପ୍ରୋବ୍ଲେମ୍ ହେବ, ଗୋଡ଼ର କିଛି ପ୍ରୋବ୍ଲେମ୍ ହେବାର ଅଛି, ପସିବିଲିଟି ଅଛି। ତେଣୁ ଆପଣ ବହୁତ ଫାଇବର ଫୁଡ଼୍ ଖାଆନ୍ତୁ। ଏଇ ଯେଉଁ ହେଲ୍ଥର ଇସ୍ୟୁ ଅଛି, ମ୍ୟାକ୍ସିମମ୍ ଆପଣଙ୍କୁ ଏପ୍ରିଲ ପର୍ଯ୍ୟନ୍ତ ଯାହା ଛୋଟ ମୋଟ ଚାଲିବ, ତାପରେ ବହୁତ କିଛି ଭଲ ରହିବ। ଆପଣ ବିଟ୍ ଖାଆନ୍ତୁ, ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ, ସ୍ପେଶାଲି ମାର୍ସ ରିଲେଟେଡ଼ ଖାଦ୍ୟ ଖାଆନ୍ତୁ, କଞ୍ଚା ହଳଦୀ ବି ଖାଆନ୍ତୁ। ପେଟର ପ୍ରୋବ୍ଲେମ୍ ବେଳେବେଳେ ହେଇଥାଏ, କ୍ୟାଲସିୟମ୍ ଅଭାବ ହେଇଥାଏ ଆପଣଙ୍କର ପ୍ଲାନେଟ୍ ପୋଜିସନ୍ ଅନୁସାରେ। କ୍ୟାଲସିୟମ୍ ଯୁକ୍ତ ଅଧିକ ଖାଦ୍ୟ ଖାଆନ୍ତୁ, ଡାଳିମ୍ବ ମଧ୍ୟ ଖାଆନ୍ତୁ, ଅଁଳା ମଧ୍ୟ ଖାଆନ୍ତୁ। ତାପରେ ଜିମ୍ ଯାଆନ୍ତୁ। ଯେଉଁମାନେ ଜିମ୍ ଯାଇପାରୁନାହାନ୍ତି, ଆପଣ ୱାକ୍ କରନ୍ତୁ, କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ। ଯେଉଁମାନେ ଅଶ୍ୱିନୀ ମେଷ ଅଛନ୍ତି, ଅଶ୍ୱିନୀ ମେଷ ହେଉଛି ତାର ଅଧିପତି କେତୁଦେବ। କେତୁଦେବ କ'ଣ ହେଉଛି? ବଡ଼ି। ଏଣୁ ଆମର ବଡ଼ି ସବୁବେଳେ ଚାଲିବା ଦରକାର। ଆପଣ ଚାଲିବେ, ଯଦି ବହୁତ ସମୟ ବସିଗଲେ ତାହେଲେ ଆପଣଙ୍କୁ କିଛି ରୋଗ ହେବ। ଯେଉଁମାନଙ୍କ ଦ୍ୱିଜା ମେଷ ଅଛି, ତାର ଓନର ହେଲେ ଶୁକ୍ର। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ପିସ୍ ଭଲ ପାଆନ୍ତି, ସବୁ ବାସ୍ନା ଜିନିଷ ଭଲ ପାଆନ୍ତି, ସୁଦିଂ ଆଟମୋସ୍ଫିୟର ଭଲ ପାଆନ୍ତି। ଆପଣ ଏକଦମ ପରିଷ୍କାର କ୍ଲିନ୍ ଜାଗାରେ ରହିବେ, କିଛି କିଛି ସୁଗନ୍ଧ ଥେରାପି କରିବେ, ବଗିଚାରେ, ଫୁଲ ବଗିଚାରେ ବୁଲି ପାରନ୍ତି, ଫ୍ରେଶ୍ ଏୟାର ନେଇପାରିବେ। ଯେଉଁମାନଙ୍କର କୃତ୍ତିକା ମେଷ ଅଛି, ଆର ଓନର ହେଲେ ସୂର୍ଯ୍ୟନାରାୟଣ। ଆପଣଙ୍କ ମେଷ ଏମିତି ବି ଆପଣଙ୍କ ଗୃହରେ ସୂର୍ଯ୍ୟନାରାୟଣ ହେଉଛନ୍ତି ଏକ୍ଜଲ୍ଟେଡ଼, ସେଥିପାଇଁ କି ଆପଣ ରବିଙ୍କର ଏନର୍ଜି ନିଅନ୍ତୁ, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ନିରୋଗ ଲାଭ କରିବେ। ମାଇଣ୍ଡ ମେଷ, ଯଦି ମନ୍ଥ ହିସାବରେ ଆପଣ କିଛି ଜାଣିବାକୁ ଆଗରୁ ଚାହୁଁଛନ୍ତି, ମୁଁ ତ ମନ୍ଥର ପ୍ରେଡ଼ିକ୍ସନ୍ ପ୍ରତି ମନ୍ଥରେ ଦିଏ, କିନ୍ତୁ ଯଦି ଆଗରୁ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ମନ୍ଥର ମଧ୍ୟ କିଛି ଡାଟା ଦେଇପାରେ। ଜାନୁଆରୀ ମାସ କେମିତି ରହିବ? ଜାନୁଆରୀ ମାସ ଆପଣଙ୍କର ଖର୍ଚ୍ଚ ଅଧିକ ଅଛି, ଟିକେ ଟିକେ ଟେନସନରେ ଅବଶ୍ୟ ରହିବେ, କିନ୍ତୁ ଘରେ ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କର ଭାଗ୍ୟ ଅବଶ୍ୟ ସାଥୀ ଦେବ, ଆଉ କୌଣସି ରିଲେସନ୍ ବହୁତ ଭଲ ରହିବ ଆପଣଙ୍କର। ଆପଣ ପୁରା ୱାର୍କହଲିକ୍ ହେଇଯିବେ, ବହୁତ କାମ କରିବେ। ଆପଣଙ୍କୁ ରେଷ୍ଟ ନେବା ବେଳେବେଳେ ଦରକାର, ସେଥିପାଇଁ କି କିଛି ସୂର୍ଯ୍ୟନାରାୟଣଙ୍କର ଏନର୍ଜି ନିଅନ୍ତୁ। ଫେବୃଆରୀ ମାସ ଷ୍ଟିଲ୍ ଆପଣଙ୍କର ବୃହସ୍ପତି 12 ହାଉସ୍ରେ ଅଛନ୍ତି, ଭାଗ୍ୟ ଘର, ଭାଗ୍ୟ ଟିକେ ସାଥୀ ଦେବନି। ଆପଣଙ୍କର ଏକ ମନର କଥା ପୂରଣ ହେବ, ବ୍ୟସ୍ତ ବି ହୁଅନ୍ତୁ ନାହିଁ। ଆପଣଙ୍କର କୌଣସି ଲୋକ ସହିତ ରିଲେସନ୍ ଯଦି କଟିଯାଇଛି, ପାର୍ଟନର ସହିତ କିମ୍ବା ପାର୍ଟନରକୁ ନେଇକି ଡିଷ୍ଟର୍ବ ଅଛନ୍ତି, ଏଇଟା ବି ଟିକେ କଣ୍ଟିନ୍ୟୁ କରିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଗ୍ରୋଥ୍ ହେବ, ସେଥିପାଇଁ କି ମଧ୍ୟ ହେଲ୍ପ ମିଳିଯିବ। କୌଣସି ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ନିଜ ଅତି କ୍ଲୋଜ୍ ଲୋକଙ୍କ ସହିତ ଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ସେମାନଙ୍କୁ ନେଇକି ଟିକେ ଆପଣ ଅଧିକ ଚିନ୍ତିତ ରହିବେ। ମାର୍ଚ୍ଚ ମାସ ଆପଣଙ୍କ ପାଇଁକି ଖର୍ଚ୍ଚ ବହୁତ ବଢ଼ିଯିବ, ପରିବାର ଠାରୁ ଦୂରକୁ ଯାଇପାରନ୍ତି, କିନ୍ତୁ ଏ ସତ୍ତ୍ୱେ ଆପଣ କିଛି ବହୁତ ପେ କରିବେ, କିନ୍ତୁ ଆପଣଙ୍କୁ କିଛି ଗେନ୍ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଫାଦରଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। ଦୁଇଟା ମନର କଥା ଆପଣଙ୍କର ପୂରଣ ହେବ। ଆପଣ କଥାବାର୍ତ୍ତା ଯଦି ଠିକ୍ ରଖିବେ, ମନି ରିଲେଟେଡ଼ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି ଠିକ୍ ରହିବ, ନହେଲେ କିଛି ପ୍ରୋବ୍ଲେମ୍ ହେବାର ବି ପସିବିଲିଟି ଅଛି। ଏପ୍ରିଲ ମାସରେ ଆପଣଙ୍କ ଘରକୁ କିଏ ଅତିଥି ଆସିପାରନ୍ତି, ଆପଣଙ୍କ ଲାଇଫରେ କେହି ଆସିପାରନ୍ତି, ଆପଣଙ୍କର ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ବହୁତ କଥା ସବୁ ଆପଣ ଚେଞ୍ଜ କରିବେ। ଖର୍ଚ୍ଚ କିଛି ଅଛି, ଗୋଡ଼ର କିଛି ବାଡ଼େଇ ହେବାର ଅଛି, ଆପଣଙ୍କର ଲାଇଫର କିଛି ବଡ଼ ଚେଞ୍ଜ ମଧ୍ୟ ହେବ। କିନ୍ତୁ ମେ ମାସକୁ ଆପଣଙ୍କ ପାଇଁକି ବହୁତ କିଛି ପରିବର୍ତ୍ତନ ହେଇଯିବ। ଆପଣଙ୍କର ଗୃହରେ ବହୁତ ପ୍ଲାନେଟ୍ ରହିବେ, That means ଆପଣଙ୍କ ମାଇଣ୍ଡରେ ବହୁତ କଥା ଆସିବ। ଘରକୁ ମଧ୍ୟ କିଛି ହେଇପାରେ, ଆପଣ ଘରେ ବସିକି ଇନକମ୍ କରିବେ, ଘର ଭଡ଼ା ଲାଗିପାରେ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ହେଇଯିବ, ଫ୍ୟାମିଲି ଲାଇଫରେ କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁକି ମେ ମାସ ୱାଣ୍ଡରଫୁଲ୍ ଡେ। ଲାଇଫରେ କିଏ ଏଣ୍ଟ୍ରି କରିବେ, ସବୁ ଦିଗ ଯେମିତି ସଜାଡ଼ି ହେଇଛି, ବସନ୍ତ ଋତୁ ଆସିଛି, ବହୁତ ବଢ଼ିଆ ରହିବ ମେ ମାସ। ଜୁନ୍ ମାସକୁ ଆପଣ କଣ୍ଟିନ୍ୟୁ କରିବ, କିନ୍ତୁ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ମଙ୍ଗଳ ନୀଚ ହେଇଯାଉଛନ୍ତି, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, କିଛି ଖରାପ ହେଇପାରେ। ଆପଣଙ୍କର ସନ୍ତାନ କିମ୍ବା ଅତି କ୍ଲୋଜ୍ ଲୋକ ଘରକୁ ଆସିବେ, ସନ୍ତାନର ପସିବିଲିଟି ଅଛି। ସନ୍ତାନକୁ ନେଇକି ଯେଉଁମାନଙ୍କର ୟଙ୍ଗ ପର୍ସନ, ଓଲ୍ଡ ପର୍ସନ, ଆପଣ ସନ୍ତାନକୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କର କୌଣସି ଏକ ରିଲେସନ୍ ବି କଟିଯାଇପାରେ। ଟିକେ ହେଲ୍ଥର ବହୁତ କେୟାର ନିଅନ୍ତୁ। ଜୁନ୍ ବେଳକୁ କିଛି ହେଲ୍ଥ ଇସ୍ୟୁର ଅଛି। ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ଗାଡ଼ିକୁ ନେଇକି ଆପଣଙ୍କର ଗାଡ଼ି ଚଲେଇବା ମଧ୍ୟ ଠିକ୍ ଭାବରେ ଚଲାନ୍ତୁ, ଗାଡ଼ିକୁ ନେଇକି ବେଶୀ କିଛି ଡିଷ୍ଟର୍ବ ହେଇପାରନ୍ତି। ଜୁଲାଇ ମାସ ଆପଣଙ୍କର ଯେଉଁଟା କିଛି ଡିଷ୍ଟର୍ବ ହେଇଥିଲେ, ଏଇ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ହେଲ୍ଥ ମଧ୍ୟ ରିକଭର ହେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଅଧିକ କ୍ଲୋଜ୍ ହେବେ, କିଛି ପ୍ଲେସ୍ ଚେଞ୍ଜ ହେଇପାରେ, ଘର ଗାଡ଼ି କିଣିପାରନ୍ତି। ଆପଣଙ୍କ ପାଇଁକି ବହୁତ ପୁଣି ପିକଅପ୍ ନେବେ। ଅଗଷ୍ଟ ମାସ ଆପଣଙ୍କର ପାଇଁକି ଏକ ବସନ୍ତ ଋତୁ ଯେମିତି ଆସିଛି, କାରଣ ଗୋଟେ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କ୍ଲୋଜ୍ ରହିବେ, ଏକ ନୂଆ ଫ୍ରେଣ୍ଡ ଆସିପାରେ କିମ୍ବା ଆପଣଙ୍କର ଷ୍ଟଡି ଦିଗରେ ମଧ୍ୟ ବହୁତ ଭଲ ରହିବ। ଘର ଗାଡ଼ି ସମ୍ବନ୍ଧିତ କାମ କରିବେ, ଫାଦରଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଗୋଟେ କିଛି ବଡ଼ ଆଚିଭମେଣ୍ଟ ମିଳିବ ଅଗଷ୍ଟ ମାସରେ। ସେପ୍ଟେମ୍ବର ମାସ ଆପଣଙ୍କ କେୟାରଫୁଲ୍ ରୁହନ୍ତୁ, କିଛି ମିଳିଛି, କିଛି ଚାଲି ଯାଇପାରେ। ସେପ୍ଟେମ୍ବର ମାସରେ ଆପଣଙ୍କର ହେଲ୍ଥ ଇସ୍ୟୁ ବହୁତ ହେବ, କନଷ୍ଟିପେସନ୍ ହେଇପାରେ, କ୍ୟାଲସିୟମ୍ ଅଭାବ ହେଇପାରେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ମାଇଣ୍ଡ କିଛି ଭୁଲ ଡିସିସନ୍ ନେଇପାରନ୍ତି। ଆପଣଙ୍କର ଏକ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଟ୍ରାଏ କରନ୍ତୁ, ଏଇ ସମୟରେ ମିଳିଯିବାର ପସିବିଲିଟି ଅଛି। ଏକ ସନ୍ତାନ ପ୍ରାପ୍ତି ହେବ ଯେଉଁମାନେ ଏଇ ଦିଗରେ ଟ୍ରାଏ କରୁଛନ୍ତି। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିମ୍ବା କିଛି ଭଲ କାମ ମଧ୍ୟ ହେବାର ପସିବିଲିଟି ବହୁତ ଅଛି। କିନ୍ତୁ ରିଲେସନକୁ ନେଇକି ଆପଣ ଟିକେ କିଛି ଡିଷ୍ଟର୍ବ ହେବାର ପସିବିଲିଟି ଅଛି। ଅକ୍ଟୋବର ମାସରେ ଆପଣ ହେଲ୍ଥକୁ ନେଇକି କିଛି ଷ୍ଟେପ୍ ନେବାକୁ ପଡ଼ିବ, ବହୁତ କେୟାର ନିଅନ୍ତୁ। ଅକ୍ଟୋବର 15 ପରେ ଯାହା ଚେଞ୍ଜ ହେବ, ଆପଣଙ୍କୁ ଘର ଗାଡ଼ି କିଛି ମିଳିପାରେ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଖୁସି ରହିବେ, କିନ୍ତୁ ଶତ୍ରୁ ପୀଡ଼ା କିଛି ମିଳିବ। ଲୋନ୍ ଫୋନ୍ କରିବାର ପସିବିଲିଟି ବହୁତ ଅଛି। ନଭେମ୍ବର ମାସରେ ଆପଣ ଲାଇଫ୍ର କିଛି ପସିବିଲିଟି ଆସିବ, କିଛି ଅପରଚ୍ୟୁନିଟି ଆସିବ। ପାର୍ଟନର ବିଜନେସ୍ କରିପାରନ୍ତି, ମ୍ୟାରେଜ୍ କରିପାରନ୍ତି କିମ୍ବା ଆପଣ ଯାତ୍ରା କରିପାରନ୍ତି, କିଛି ପେପର ସାଇନ୍ କରିବେ। ଆପଣଙ୍କର କିଛି କାମ ମଧ୍ୟ ହେବ, କିନ୍ତୁ ଅପରେସନ୍ ଯୋଗ ଆସୁଛି ନଭେମ୍ବର ଡିସେମ୍ବର ବେଳକୁ। ଡିସେମ୍ବର ମାସ ମଧ୍ୟ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କିନ୍ତୁ ଯଦି ଭଲ ଭାବରେ ପ୍ରିପେୟାର କରିବେ, ଆପଣ କିଛି ଏକ୍ଜାମ୍ କ୍ରାକ୍ କରିବେ, ଲାଇଫ୍ ପାର୍ଟନର ଆସିଯିବ। ଯେଉଁମାନେ ମ୍ୟାରେଜ୍ ପାଇଁକି ଟ୍ରାଏ କରୁଥିଲେ, ମ୍ୟାରେଜ୍ ମଧ୍ୟ ହେଇଯିବ। ଆପଣଙ୍କୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଆପଣ ବାହାରକୁ ଯିବା ଚାହୁଁଛନ୍ତି, ବାହାରକୁ ଯିବା ପାଇଁକି ଆପଣ ଲାଷ୍ଟ ମନ୍ଥର ଲାଷ୍ଟ ବେଳକୁ, ଏଣ୍ଡ ଅଫ୍ ମନ୍ଥରେ ଆପଣ ବାହାରକୁ ଯିବାର ପସିବିଲିଟି ଆସିଯିବ। ନଭେମ୍ବରରେ ରାହୁକେତୁଙ୍କର ଟ୍ରାନଜିଟ୍ ମଧ୍ୟ ହେଉଛି। ମାଇ ଡିଅର୍ ମେଷ, ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ରହିବ। ରାହୁକେତୁ ଆପଣଙ୍କର ଡିଷ୍ଟର୍ବାନ୍ସ ହେବ, ହେଲ୍ଥ ଇସ୍ୟୁ ହେଇପାରେ, ଆପଣ ବାହାରକୁ ଯାଇପାରନ୍ତି, କିଛି ଲସ୍ କରିପାରନ୍ତି। ହେଲେ ଆପଣଙ୍କର ଗଣେଶ ଭଗବାନଙ୍କୁ, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ମୁଁ ସେତେବେଳେ ବି ରାହୁକେତୁଙ୍କ ବିଷୟରେ ସ୍ପେଶାଲ ବି କରିବି। ଆପଣ ନଭେମ୍ବର ଡିସେମ୍ବର ବେଳକୁ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଗଲେ ଆପଣ କିଛି ଭଲ ରହିବ। ଆଉ ହେଲ୍ଥର ବହୁତ କେୟାର ନେବେ। ହରି ଓମ୍ ତତ୍ସତ୍। ଶାନ୍ତି ଶାନ୍ତି, ଓମ୍ ଶାନ୍ତି।